ଜୟ ଜଗନ୍ନାଥ, welcome back to my channel. ତ ସକାଳୁ ସକାଳୁ ଏଇଠି ମୋ ପୁଅ ପାଠ ପଢ଼ିବାରେ ବ୍ୟସ୍ତ ଅଛି। ତ ତାକୁ ମୁଁ ଡେଲି ଟାଇମ୍ ଟେବୁଲ୍ କରିଦେଇଛି ପୁରା ପଢ଼ିବାର। ଆଉ ଏବେ ହେଇଗଲାଣି 9, 10ଟା ହେଇଗଲାଣି। ଏଇଠି ମୋ ହଜବେଣ୍ଡ ବାହାରି ଯାଉଛନ୍ତି ଯିବାକୁ ଅଫିସ୍। ତ ସିଏ ଅଫିସ୍ ଯିବେ, ତାପରେ ମୁଁ ମୋର ଲଞ୍ଚ ଷ୍ଟାର୍ଟ କରିବି। ଆଉ ଆଜି ଆମ ଜଣେ ନାନୀ ବି ଆସିବାର ଅଛନ୍ତି, ତ ସେଥିପାଇଁ ଆଜି ମୁଁ ତାଙ୍କ ସହିତ ଯାଉଛି, ଛତୁ ଫତୁ ନେଇକି ଆସିବି। ସେ ପୁଣି ମୋତେ ଛାଡ଼ିଦେବେ, ତାପରେ ଆମେ ଆମର କାମରେ ଲାଗିଯିବା। ଆଉ ତ ଏବେ ହେଇଗଲାଣି 10ଟା, 10:30 ପାଖାପାଖି। ଏବେ ମୋ ପୁଅର ଟ୍ୟୁସନ୍ ସାର୍ ବି ଆସିବେ। ତ ମୁଁ କ'ଣ କରିଛି, ଏଇଠି ଆଗେ ସବୁ ଧୋଇ ଦେଇଛି ଛତୁ, କାଟିକି ହଳଦୀ ପାଣିରେ ଧୋଇ ଦେଇଛି। 2-3 ଥର ଧୋଇଦେବେ, ନହେଲେ ନାହିଁ ମାନେ ଗୋଟେ ପୋକ ଥାଏ ନା କ'ଣ ବାହାରିଯାଏ ନା କ'ଣ କୁହନ୍ତି, ତ ମୁଁ ଜାଣିନି, ବଟ୍ ମୁଁ 3 ଥର ଖଣ୍ଡେ ଧୋଇଦିଏ। ତ ତାପରେ ସେଠୁ ମୁଁ ଧୋଇ ସାରିଲା ପରେ କ'ଣ କରିଛି, କଡ଼େଇରେ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲକୁ ଗରମ ହେଲା ପରେ ମୁଁ ଏଠି ଛତୁକୁ ଭାଜି ନେବି। ଆଉ ସେ ଛତୁରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ଯାହାଦ୍ୱାରା କି ଅଲଣା ଲାଗିବନି। ତାକୁ ଆମେ ଭଲ ଭାବରେ ଭାଜି ନେବା। ଛତୁ ଆମର ଭଲ ଭାବରେ ଭାଜି ହୋଇଯାଇଛି, ଦେଖନ୍ତୁ। ବାସ୍ ଏତିକି ଯାଏଁ ଭାଜିବେ ବହୁତ ହି ଭଲ ଭାବରେ, ଯେମିତି ତାର ଗୋଟେ ସ୍ମେଲ୍ ଥାଏ ଆକ୍ଚୁଆଲି, ସେ ସ୍ମେଲ୍ ପଳେଇଲା ପର୍ଯ୍ୟନ୍ତ ଭାଜିବେ। ତାକୁ ଏବେ ଓହ୍ଲେଇ ନେବା। ଏଠି ମୁଁ ସୋରିଷ, ଜିରା, ଲଙ୍କାକୁ ବତୁରେଇକି ରଖିଥିଲି। ତାକୁ ଏଇନା କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିନେବା, ସୋରିଷ ବଟାର ପେଷ୍ଟ କରିନେବା। ଆଉ ସେଥିରେ ଟିକେ ପକାଇଦେବା ରସୁଣ ଆଉ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆପଣ ଚାହିଁଲେ ପଛରେ ବି ପକାଇ ପାରିବେ, ମୁଁ ଏ ସାଙ୍ଗରେ ହିଁ ପକାଇଦିଏ। ତ ମୋର ଏଠି ଛତୁ ଓହ୍ଲେଇ ଦେଇଛି। ଛତୁ ଓହ୍ଲେଇଲା ପରେ ମୁଁ କ'ଣ କରିବି ନା, ଏଠି ଛତୁର ତରକାରୀ ପାଇଁ ରେଡ଼ି କରିବା। ତ ଛତୁ ତରକାରୀ ପାଇଁ ଏଇଠି କ'ଣ କରିବା ନା, ସୋରିଷ ତେଲ ନେଇଯାଇଛି ପୁଣି ଆଉ ଥରେ, ଆଉ କିଛି ପିଆଜ ନେଇଯାଇଛି, ତାକୁ ଭଲ ଭାବରେ ଟିକେ ଭାଜି ନେବା। ତ ପିଆଜ ଭାଜି ହେଇଗଲା, ଆମେ ସେଥିରେ ପକାଇଦେବା ଟମାଟୋ। ତ ମୁଁ ଏଠି ଗୋଟେ ବଡ଼ ଟମାଟୋ ନେଇଛି। ଆପଣ ଯଦି ଏଇଠି ଖଟା ଦରକାର, ଆମ୍ବୁଲ ବି ପକାଇ ପାରିବେ, ମୁଁ ବଟ୍ ପକାଉନି। ଆଉ ଏମିତି ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ସୋରିଷ ବହୁତ ଇଜି ବି ଆଉ ବହୁତ ଟେଷ୍ଟି ବି। ଟମାଟୋ ଆମର ଭଲ ଭାବରେ ଭାଜି ହେଇଗଲା ପରେ ଆମେ ସେଥିରେ ପକାଇଦେବା ଛତୁ। ଛତୁ ପକାଇ ସାରିଲା ପରେ ଛତୁ, ଟମାଟୋ, ପିଆଜ ସବୁ ଭଲ ଭାବରେ ଆଉ ଥରେ ଆମେ ଭଲ ଭାବରେ ଟିକେ ଭାଜି ନେବା, ଜଷ୍ଟ ଗୋଟେ ମିନିଟ୍ ପାଇଁ ଭାଜି ନେବା, ଯାହାଦ୍ୱାରା କି ସେ ଭଲ ଭାବରେ ସବୁ ମିକ୍ସ ହେଇଯିବ। ତାପରେ ଆମେ ଏବେ ପକାଇଦେବା ସୋରିଷ ବଟା। ସବୁବେଳେ ଉପରେ ପକାଇବେ, ତା ଦେହରେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇଦେବା, ଯାହାଦ୍ୱାରା କି ଆଉ କିଛି ଅଲଣା ଲାଗିବନି ମସଲାଟା। ଯେକୌଣସି ତରକାରୀ ବନାନ୍ତୁ, ଯେତେବେଳେ ଯାହା ବି ପକାନ୍ତୁ, ଜଷ୍ଟ ଟିକେ ଟିକେ ଲୁଣ ପକାଇ ପକାଇଦେଲେ ତା ଟେଷ୍ଟ ଆକ୍ଚୁଆଲି ଗୋଟେ ଅଲଗା ପ୍ରକାର, ବହୁତ ହି ଟେଷ୍ଟି ଲାଗିଥାଏ। ତ ଆକୁ ଆମେ କ'ଣ କରିବା, ଟିକେ ଜଷ୍ଟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଏମିତି ସୋରିଷ ବଟାରେ ଟିକେ ଭାଜି ନେବା। ତାପରେ ଭାଜି ନେଲା ପରେ ଆମେ ସେଥିରେ ପକାଇଦେବା ପାଣି, ଗରମ ପାଣି, ଥଣ୍ଡା ପାଣି। କିନ୍ତୁ ଆକ୍ଚୁଆଲି ଗରମ ପାଣି ପକାଇଲେ ମାନେ ଖାଇବାର ଟେଷ୍ଟ ହିଁ ବହୁତ ବଢ଼ିଆ ଥାଏ। ତ ଟ୍ରାଏ କରନ୍ତୁ ଗରମ ପାଣି ପକାଇବାକୁ। ଆମର ଅଲରେଡ଼ି ଏଠି ହେଇଗଲାଣି ଛତୁ, ମସଲା ସହିତ ଆମର ପୁରା ମିକ୍ସ ହେଇଗଲାଣି। ଏବେ ଆମେ ଏଠି ପକାଇଦେବା ଗରମ ପାଣି। ତ ମୁଁ ପାଣି ପକାଇ ଦେଇଛି। ତ ଆକୁ ଆମେ ଟିକେ ଫୁଟିବାକୁ ଦେବା। ଯେତିକି ଆପଣଙ୍କ ଦରକାର ହେଉଛି ଗ୍ରେଭି, ସେତିକି ଗ୍ରେଭି ରଖିବେ, ବାସ୍, ଆଉ କିଛି ନାହିଁ। ଘୋଡ଼େଇକିନା ଫୁଟିବାକୁ ଦେବା। ତ ଏତେ ଗରମ ହେଉଛି ଆଉ କୁହନ୍ତୁନି, ମୋତେ କିଛି ଖାଇବାକୁ ଇଚ୍ଛା ହେଉନି। ତ ମୁଁ ଏଠି କିଛି ଲିଚି ନେଇକି ଆସିଛି, ଏଠି ଲିଚି ଖାଉଛି ବସିକି, ଆଉ ରୋଷେଇ ବି ଚାଲିଛି। ଏତେ ଗରମ ହେଉଛି ଆଉ କୁହନ୍ତୁନି। ଆଉ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଖାଇବା, ବେସର, ଛତୁ ବେସର। ତ ଗରମ ଗରମ ସବୁ ହେଇଗଲା ରେଡ଼ି। ଏବେ ଚାଲନ୍ତୁ ଭାତ ସହିତ ଛତୁ ବେସର ଖାଇବା। ମୁଁ ଡାଲି ବି ବନେଇଛି, ବଟ୍ ମୁଁ ଡାଲି ଖାଇବି ନାହିଁ, କାରଣ ମୋତେ ଆକ୍ଚୁଆଲି ଯେମିତି ବେସର ମାଛ ଏମିତି ସବୁ ବେସର ଟାଇପ୍ର ବନାଏ, ତ ମୋତେ ଲାଗେ କି ଡାଲି ଖାଇଦେଲେ ତା ଟେଷ୍ଟ ପଳାଉଛି। ତ ମୁଁ ଛତୁ ସହିତ ବାସ୍ ଲଙ୍କା ଆଉ ଲେମ୍ବୁ ଏମିତି ଖାଉଛି। ମୋତେ ଆକ୍ଚୁଆଲି ଏମିତି ପସନ୍ଦ। ତ ଆର ବି ଟେଷ୍ଟ ବହୁତ ହି ବଢ଼ିଆ, ମସ୍ତ ପୁରା। ଆପଣ ନିଶ୍ଚିତ ବନେଇକି ଖାଆନ୍ତୁ। ତ ଏଇଠି କ'ଣ ହେଇଛି, ଦ୍ୱିପହର ହେଇଗଲାଣି, 1:45 ଖଣ୍ଡେ ହେଇଥିବ। ମୁଁ ପୁରା ଖାଇକି ଶୋଇବା ଉପରେ ଥିଲି, ଆଉ ନାନୀକୁ ବି ୱେଟ୍ କରିଥିଲି, ସିଏ ବି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। ତ ଏମିତି ୱେଟ୍ କରିକି ମୁଁ ଶୋଇ ପଡ଼ିଥିଲି ଖାଇଦେଲା ପରେ। ତ ଟିକେ ଟିକେ ଜଷ୍ଟ ନିଦ ହେବାକୁ ଯାଉଥିଲା। ତାପରେ କ'ଣ ହେଇଛି, ମୋ ହଜବେଣ୍ଡଙ୍କ ଫୋନ୍ ଆସିଲା କି ନାଇଁ, ବାହାରେ ପବନ ହେଉଛି ଦେଖ, କାରଣ ଆମ ଗାଡ଼ି କଭର ଥରେ ଉଡ଼ିକି ପଳେଇଥିଲା, ଆଉ ଜଣେ ଉପର ପଡ଼ୋଶୀ ଜଣେ ଆଣିକି ଆମକୁ ଦେଇକି ଯାଇଥିଲେ ଘରେ, କାରଣ ସେ କୁଆଡ଼େ ଯାଇଥାନ୍ତା ଠିକ୍ ନାହିଁ। ତ ଏଇନା କ'ଣ ହେଉଛି, ମୁଁ ଆସିକି ଛିଡ଼ା ହେଇଛି। ନାନୀଙ୍କୁ ବି ଫୋନ୍ କରିଥିଲି, ସେ ଜଷ୍ଟ ଓହ୍ଲେଇକି ଆସୁଛନ୍ତି କହିଲେ ବସ୍ରୁ। ତ ବର୍ଷା ବି ଟିକେ ଟିକେ ପଡ଼ିବା ଷ୍ଟାର୍ଟ ହେଇଗଲାଣି, ଆଉ ପବନ ବହୁତ ଜୋରରେ ହେଉଛି ଆଉ ଥଣ୍ଡା ବି ଲାଗୁଛି। ବର୍ଷା ବି ପଡ଼ିବା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ନାନୀଙ୍କୁ ଫୋନ୍ ବି ଆଉଥରେ କରିଥିଲି କି ଜଲ୍ଦି ଆସ, ବର୍ଷା ହେଲାଣି। ତ ସେ ଆଉ କହିଲା, ହଁ ହଁ, ମୁଁ ଆସୁଛି।
ନାନୀ ସେ ବର୍ଷା ଟିକେ ଭିଜିଗଲା। ତାପରେ ସେ ଆସିକି ପହଞ୍ଚି ଯାଇଥିଲା ଘରେ। ତ ତାକୁ ମୁଁ ଖାଇବା ପିଇବାକୁ ଦେଲି। ତାପରେ ମୋ ହଜବେଣ୍ଡ ବି ଆସିଲେ, ତାଙ୍କୁ ବି ଖାଇବା ପିଇବାକୁ ସବୁ ଦେଲି। ତାପରେ ତାଙ୍କୁ ଖାଇବା ପିଇବା ଦେଇକି ଇଭିନିଂ ହେଇଯାଇଛି। ଆଉ ନାନୀଙ୍କର, ମୋର ଆଉ ମୋ ପୁଅର ତିନି ଜଣ ଯାଉଛୁ ଆମ ଖଟି, ଆଉ ଟିକେ କ'ଣ ଖାଇବୁ ଆଉ ଯଦି ହେବ କ'ଣ ପିଇବୁ ଟିକେ ଭାବିକି ଯାଉଛୁ। ତ ଆସିକି ପହଞ୍ଚିଲା ପରେ ଏଠି ଯେତେବେଳେ ଦେଖିଲେ ଭିଡ଼, ଗୋଟେ ବର୍ଥଡ଼େ ପାର୍ଟି ବୋଧେ ସେମାନେ କରୁଥିଲେ। ତ ସିଏ କହିଲେ କି ଯାହା ବି ଅର୍ଡ଼ର କରିବେ ଅଧଘଣ୍ଟା ପରେ ଲାଗିବ, କାରଣ ତାଙ୍କର ବି ମେ ବି ଲୋକ ବି ନାହାନ୍ତି ବନେଇବା ପାଇଁ। ତ ଆମେ କହିଲୁ ଅଧଘଣ୍ଟା କିଏ ୱେଟ୍ କରିବ, ଅଲରେଡ଼ି ଆମକୁ ଭୋକ ବି ଲାଗିଥିଲାଣି। ତ ଆମେ କ'ଣ କଲୁ, ସେଠୁ ପଳେଇ ଆସିଲୁ। ଆମେ ଭାବିଲୁ ଯିବୁ ଲସି କର୍ଣ୍ଣର। ତ ଆମେ ଆସିଯାଇଛୁ ଏବେ ଲସି କର୍ଣ୍ଣର। ଲସି କର୍ଣ୍ଣରରେ ଆମେ ଅର୍ଡ଼ର କରିଥିଲୁ ଭେଜ୍ ଗ୍ରିଲ୍ ସ୍ୟାଣ୍ଡୱିଚ୍, ଆଉ ଯେଉଁଟାକି ନାନୀର ମୋର ଖାଇଥିଲୁ, ଆଉ ମୋ ପୁଅ ଖାଇଥିଲେ ତା'ର ଫ୍ରେଞ୍ଚ ଫ୍ରାଏଜ୍। ଆପଣ ଯେମିତି ଜାଣିଛନ୍ତି, ଛୁଆମାନଙ୍କୁ ଆକ୍ଚୁଆଲି ବହୁତ ହି ପସନ୍ଦ ହୋଇଥାଏ। ସେତେବେଳେ ମୋ ପୁଅ ଯାଇ ସେ ଫ୍ରେଞ୍ଚ ଫ୍ରାଏଜ୍ ହିଁ ଖାଏ, ବଟ୍ ମୁଁ ତାକୁ ସବୁବେଳେ ନିଏନି, କେବେ କେବେ ନେଇକି ଯାଏ, କାରଣ ଡେଲି ଖାଇବା ତ ଭଲ ନୁହେଁ ଏସବୁ। ତ ସେ ଖାଉଛି, ଆମେ ବି ଟିକେ ଏନ୍ଜୟ କରୁଛୁ। ଆଉ ତାପରେ ଆମେ ଏଇଠୁ ବାହାରିକି ଗଲା ପରେ ଗୋଟେ ଚକ୍କର ଏମିତି ଲଗେଇଥିଲୁ। ତ ଆମେ ଗୋଟେ ଗୁପଚୁପ୍ ଦେଖିଥିଲୁ, ଯେଉଁଟାକି ଥିଲା ଲିଙ୍କୁଡ଼ି ପଡ଼ା। ତା ପାଖରେ ଗୋଟେ ସାଇକେଲରେ ଭାଇ ବିକ୍ରି କରୁଥିଲେ। ଆଉ ୟାଙ୍କ ଗୁପଚୁପ୍ ପାମ୍ପୁଡ଼ି, ଯେଉଁଟା ଗୁପଚୁପ୍ ଖୋଳଟା ଏତେ ଟେଷ୍ଟି ଥିଲା କୁହନ୍ତୁନି, ବହୁତ ହି ଟେଷ୍ଟି ଥିଲା।